ରାତିରେ ଆଜି ଖାଇବା ପାଇଁ ଗରମ ଗରମ ପରଟା, ତା ସାଙ୍ଗରେ ଆଳୁ ଟମାଟୋ ତରକାରୀ, ଆଉ ତା ସାଙ୍ଗରେ ତରକାରୀ ଯେଉଁ ଲଙ୍କାଟା ପଡ଼ିଥିଲା, ତାକୁ ମୁଁ ବଢ଼ିଆ ସେ ଲୁଣ ଦେଇକି ଚକଟି ଦେଇଛି। ତ ମୁଁ ଖାଇଲି ଆରାମସେ, କ'ଣ ପାଇଁ ନା ଭୋକ ଲାଗୁଥିଲା ଜୋରରେ, ରାତି ବି ଟିକେ ଲେଟ୍ ହେଇଯାଇଥିଲା। ଆଉ ଖାଇସାରିଲା ପରେ ଯେତେବେଳେ ବେଡ଼ରୁମ୍କୁ ଗଲି, ଅଲରେଡ଼ି ଟାଇମ୍ 10ଟା ବାଜି ଯାଇଥିଲା। ଖଟ ଉପରୁ ଦେଖିଲା ବେଳକୁ ମୋ ଜାଗାରେ ଆଉ କିଏ ମହାରାଜ ଶୋଇଛନ୍ତି। ଆପଣମାନେ ଜାଣିଥିବେ, ସେ ଆଉ କେହି ନୁହେଁ, ଆମ ଜନ୍। ଯେଉଁଠି ମୁଁ ମୁଣ୍ଡ ଦେଇକି ଶୁଏ, ସେଠି ସେ ଶୋଇଛି। ଫ୍ୟାନ୍ ପୁରା ବଢ଼ିଆ ସେ ବୁଲିଛି। ଶୀତ ଦିନରେ ଫ୍ୟାନ୍ ବୁଲୁଥିବ, ତା ସାଙ୍ଗରେ ପୁରା ବେଡ଼ସିଟ୍ ଘୋଡ଼େଇକି ଶୋଇବାର ଯେଉଁ ମଜା, ଆପଣମାନେ ସବୁ ଜାଣିଥିବେ। ତ ତାକୁ ଟିକେ ଗେଲ କଲି ଆଉ ତା ଭୋଲା ବାଲା ଚେହେରା ଟିକେ ଦେଖେଇଦେଲି। ତ ଦେଖେଇ ଦେଇ ସାରିଲା ପରେ ଭାବିଲି, ଏପଟେ ତ ଶୋଇ ହେବନି, କ'ଣ ପାଇଁ ନା ଶୋଇଲା ଅବସ୍ଥାରେ ତାକୁ ଉଠେଇ ପାରିବିନି। ତ ସେପଟେ ମୁଣ୍ଡ ଦେଇକି ତା ଉପରେ ବାସ୍ ଗୋଡ଼ ଦେଇକି ଶୋଇବି। ତାପରେ ସକାଳୁ ଉଠି ସାରିଲା ପରେ ଚା କପ୍ ଧରିକି ଛାତ ଉପରକୁ ଗଲି। ହଁ, ଏଇଟା ଅଲଗା କଥା କି ଅଧା କପ୍ ମୁଁ ସାରି ଦେଇଛି ପିଇକି। ତ ଏଇ ଫିଲିଙ୍ଗସଟା ସମସ୍ତଙ୍କ ସାଙ୍ଗରେ ଆସେ କି ନାହିଁ, ମୋତେ ସିଓର କମେଣ୍ଟରେ ଜଣେଇବେ କି ମାନେ ଶୀତ ଦିନରେ ବେଶୀ ଖରା ଠିଆ ହେଲେ ଗରମ ଲାଗେ, ପୁଣି ଘର ତଳକୁ ପଳେଇ ଆସିଲେ ଶୀତ ଲାଗେ। ତ ସବୁକିଛି ମୁଁ ଭିଡ଼ିଓରେ ଦେଖାଉଛି। ଆଜି ମୋର ଛୋଟ ଜଙ୍ଗଲଟେ ଦେଖେଇ ଦେଉଛି, ଗୋଟେ ବାଡ଼ିଆରେ ଅଛି। ତ ଆପଣମାନେ ଏଇଟା ସବୁ ଆଗରୁ ବି ଦେଖିଥିବେ। ଏଟାକୁ ଜଲ୍ଦି ଟିକେ ସଫା କରିବାକୁ ପଡ଼ିବ, କ'ଣ ପାଇଁ ନା ପଶୁପକ୍ଷୀମାନଙ୍କର ଏଇଟା ପୁରା ଗୋଟେ ଘର ହେଇଗଲାଣି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।